ଯେତେବେଳେ ଲୋକର ଆସ୍ଥା ତୁଟିଯାଏ, ସେ ବିକଳରେ ଭଗବାନଙ୍କ ଶରଣାଗତ ହୁଏ। ତେଣୁ 21 ବର୍ଷ କିଛି ବିକାଶ ହେଲାନି। ଜଗନ୍ନାଥ, ଲିଙ୍ଗରାଜ, ମା ସମଲେଶ୍ୱରୀ, କୋଣାର୍କ ଏଇ କାର୍ଯ୍ୟକ୍ରମ କେମିତି ଡେଭଲପ୍ ହେବ, ସବୁ ମନ୍ଦିର ସେଇଥିରେ ସେ ମାରିଛନ୍ତି। ଆଉ ଆମେ ମନ୍ଦିରକୁ ଖାଲି ମୁଣ୍ଡିଆ ମାରିଲେ କ'ଣ ହେବ? ଯଦି ବିକାଶ କିଛି ନ ହେବ? ରାସ୍ତାଘାଟ କଣା ହେଇ ପଡ଼ିଛି, ଡାକ୍ତରଖାନାରେ ପେସେଣ୍ଟ ମାନେ ତଳେ ପଡ଼ିଛନ୍ତି। ଏଇଠି ରାଜଧାନୀ ହସ୍ପିଟାଲକୁ ଯିବ, ବାରଣ୍ଡାରେ ସାଲାଇନ୍ ଦିଆହେଉଛି, ବ୍ଲଡ଼ ଦିଆହେଉଛି, ପ୍ରସବ ହେଉଛି। ଅନ୍ୟ ଦୂର ଛାଡ଼, ଜୟପୁର, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର ଯୁଆଡ଼େ ଯାଅ, ଅବସ୍ଥା ଶୋଚନୀୟ। ଆଜି ରାଜଧାନୀ ହସ୍ପିଟାଲକୁ ଗଲେ ଆପଣମାନେ ମିଡ଼ିଆ ଭାଇମାନେ ଦେଖିବେ, ବାଟରେ ପ୍ରସବ ହେଇ ପଡ଼ିଛି, ବାରଣ୍ଡାରେ ବ୍ଲଡ଼ ଦିଆହେଉଛି, ସାଲାଇନ୍ ଦିଆହେଉଛି। ଦାରୁଣ ଦୁଃଖ, ବିକାଶର ନାଁ ନାହିଁ। ଶିକ୍ଷାନୁଷ୍ଠାନଟିଏ ରିପେୟାର କରିପାରିଲୁ ଆମେ, ଫନିରେ ଘର ତିଆରି କରିପାରିଲୁନି, ସେମିତି ପଲିଥିନ୍ ପଡ଼ିକି ପଡ଼ିଛି ଘର। କୌଣସି ଶୋଚନୀୟ ଅବସ୍ଥା। ଖାଲି ମନ୍ଦିର ଡେଭଲପ୍ କଲେ କ'ଣ ହେବ? ମନ୍ଦିର କ'ଣ ଜଗନ୍ନାଥ ମନ୍ଦିର ଯାଉନଥିଲେ ଲୋକ? ଲିଙ୍ଗରାଜ ମନ୍ଦିର ଯାଉନଥିଲେ? ହଁ, ସଫା କରିଦେଲ, ଟିକେ ରଙ୍ଗ ବୋଳିଦେଲ, ହେଲା। କେତେ ମାଠୁଛ ତମେ? ଏଇ ରାସ୍ତାଘାଟ ମାଠୁନ। କେଜାଣି।
ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା କରାଯାଉଛି।
ସିଏ ଜାତୀୟ ସ୍ତରରେ ପଇସା ଦେଲେ ସମସ୍ତେ ପ୍ରଶଂସା କରିବେ, ଆୱାର୍ଡ଼ ପଇସା ଦେଲେ ସମସ୍ତେ ଦେବେ। କିନ୍ତୁ ଗୋଟିଏ କଥା ମୁଁ ତାଙ୍କୁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକଙ୍କୁ ଆପଣଙ୍କ ଜରିଆରେ, ଯେଉଁ ଏରିଆରେ କ୍ୟାନ୍ସରର ଦୁର୍ଗ ବରଗଡ଼, ମୁଁ ସେଠି ବହୁବାର ଯାଇଛି, ଶହ ଶହ ରୋଗୀ ଦେଖିବ ସେଇଠି। ଓଡ଼ିଶାରେ କ୍ୟାନ୍ସର ପେସେଣ୍ଟ ସାରା ଓଡ଼ିଶାରେ ଯେତିକି, ବରଗଡ଼ ଅଞ୍ଚଳରେ ସେତିକି। ମୁଁ ମୋ 50 ବର୍ଷ ଭିତରେ ବରଗଡ଼ ଯାଇଥିବି ବୋଧେ 100-150 ଥର। ଏକମାତ୍ର କମ୍ପ୍ଲେନ୍ କ୍ୟାନ୍ସର। ଯାଉ ତାରି ପାଇଁ ଗୋଟେ କାଲି ଶୁଭ ଦେଇଛନ୍ତି, ଭଲ କାମ କରିଛନ୍ତି। କିନ୍ତୁ ଏ ଯେଉଁ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଏତେ ମନ୍ଦିର ନ ମାତି ପିଲାଙ୍କ ପାଠପଢ଼ାରେ ସମୟ ଦିଅ, ପଇସା ଦିଅ, ହସ୍ପିଟାଲ ଡେଭଲପମେଣ୍ଟରେ ଦିଅ, ଜଳସେଚନର ବ୍ୟବସ୍ଥା ଦିଅ, ଚାଷ କରିବା, ବାଳୁ ଆଣିବା ବାହାରୁ, ପିଆଜ ଆଣିବା ବାହାରୁ, କଦଳୀ ଆଣିବା ବାହାରୁ, ଗହମ ଆଣିବା ବାହାରୁ। କିଏ ଧର୍ମର କିଛି ମୂଲ୍ୟ ନାହିଁ। ଇଆଡ଼େ ପେଟ ପୋଡ଼ି ଯାଉଥିବ, ଖାଇବାକୁ ପାଉନଥିବ, ରୋଗରେ ସଢ଼ୁଥିବ, କେତେ ଭଗବାନଙ୍କୁ ଡାକିବ? ତେଣୁ ସାଢ଼େ ସମୟ ନ ଦେଇକିରି ଏ ହସ୍ପିଟାଲ ଡେଭଲପମେଣ୍ଟ କର, ଜଳସେଚନ କର, ପିଇବା ପାଣି ବ୍ୟବସ୍ଥା କରାଅ, ସ୍କୁଲ ଘର ରିପେୟାର କର। ହେ କି ଧର୍ମ? ଜଗନ୍ନାଥ ପୁରା ଓଲଟେଇ ସାରିଲେଣି। ସାଡ଼େ ମୋଦି ଗଲେଣି ଧର୍ମ ନାଁରେ ଭାଗ ଭାଗ କରିଦେଲେଣି, ମୁସଲମାନଙ୍କୁ ଅଲଗା, ହିନ୍ଦୁକୁ ଅଲଗା, ଖ୍ରୀଷ୍ଟିଆନକୁ ଅଲଗା। ଇଆଡ଼େ ନବୀନ ବାବୁ ତାକୁ କୁଣ୍ଡେଇକି ସବୁଥିରେ ସମର୍ଥନ, ତାଙ୍କ ଅବସ୍ଥା ବି ଶୋଚନୀୟ। ସେଇଥିପାଇଁ ବିକଳରେ ଧର୍ମ ପଛରେ ଗୋଡ଼େଇଛନ୍ତି ନବୀନ ବାବୁ। ଛି, ସେ କାମ କାଳେ ଆଶୀର୍ବାଦ ପାଇଯିବ କି? କିଏ ଆଶୀର୍ବାଦ ପାଇବ? ତମେ ଲୋକଙ୍କ କାମ କଲେ ଆଶୀର୍ବାଦ ପାଇବ। ଡାକ୍ତରଖାନା ଡେଭଲପ୍ କର, ଆଶୀର୍ବାଦ ପାଇବ। ଜଳସେଚନ ବ୍ୟବସ୍ଥା କର, କୃଷିର ବିକାଶ କର, ଆଶୀର୍ବାଦ ପାଇବ। ଏ କିଛି ଲାଭ ନାହିଁ। ଏ ମନ୍ଦିର ଆମେ ଆଗରୁ ମୁଣ୍ଡିଆ ମାରୁଛୁ, ଏଇନା ବି ମାରିବୁ।